ପକ୍ଷୀ ଶିକାର କରି ଗିରଫ ହେଲେ ଶିକାରୀ। ଚିଲିକାର ଶୋଭା ବର୍ଦ୍ଧନ କରୁଥିବା ବିଦେଶୀ ପକ୍ଷୀଙ୍କ ସୁରକ୍ଷାରେ ଢିଲା ହୋଇଛି ବୋଲି ଅନୁମେୟ ହେଉଛି। ଶିକାରୀମାନେ ପକ୍ଷୀମାନଙ୍କୁ ଶିକାର କରି ନେଇ ଯାଉଛନ୍ତି। ଏହାରି ଭିତରେ ଏବେ ଜଣେ ଶିକାରୀ ଗିରଫ ହୋଇଥିବା ଜଣାପଡ଼ିଛି। ଚିଲିକାରେ ବିଦେଶୀ ପକ୍ଷୀଙ୍କ ଶିକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବନ୍ୟପ୍ରାଣୀ ବିଭାଗ ପକ୍ଷୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି ବୋଲି ଦେଖାଦେଇଛି। ଗୋଟିଏ ମାସରେ ବସ୍ତା ବସ୍ତା ମୃତ ବିଦେଶୀ ପକ୍ଷୀଙ୍କୁ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଆଜି ମଧ୍ୟ ୪ଟି ମୃତ ବିଦେଶୀ ପକ୍ଷୀକୁ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ତେବେ ଯାହା ଜଣାପଡ଼ିଛି କି ଶିକାରୀମାନେ ପକ୍ଷୀ ଶିକାର କରି ବିକ୍ରି କରୁଛନ୍ତି, ଯାହାଫଳରେ ପକ୍ଷୀମାନଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁ ମୁଖ୍ୟ ଅମ୍ଳାନ କୁମାର ନାୟକ କହିଛନ୍ତି କି ଏବେ ଜଣେ ଶିକାରୀକୁ ଗିରଫ କରାଯାଇଛି, ଆଗକୁ ମଧ୍ୟ ଅନ୍ୟ ଶିକାରୀମାନଙ୍କୁ ଗିରଫ କରାଯିବ।
ସେ ଚଢ଼େଇ ମାରିକି ତାକୁ ଗୋଟେ ବସ୍ତାରେ ନେଉଥିବାର ଆମେ ଦେଖିଲୁ ପାଟ୍ରୋଲିଂ ସମୟରେ। ତାଙ୍କୁ ସେତିକିବେଳେ ଧରା ହେଇଥିଲା। ଆଉ ପାଖାପାଖି 18ଟି ପକ୍ଷୀ ଅଛି, ଯେଉଁଗୁଡ଼ାକି ମୋଷ୍ଟଲି ପର୍ପଲ୍ ସ୍ୱାମ୍ପ ହେନ୍, ଦୁଇଟା ଲେସର ହ୍ୱିସଲିଂ ଡକ୍, ଆଉ ଫିଜନ୍ ଟେଲ୍ଡ ଜାକାନା ଗୋଟେ, ଆଉ ବ୍ରୋଞ୍ଜ ୱିଣ୍ଡ ଜାକାନା ଗୋଟେ।
ତେବେ ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଟାଙ୍ଗୀ ନିକଟସ୍ଥ ଉଜଳା ଗୋପୀନାଥପୁର ଗ୍ରାମର ମନୋଜ ପରିଡ଼ା ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ମନୋଜ କହିଛନ୍ତି କି ପକ୍ଷୀଗୁଡ଼ିକ ମରି ପଡ଼ିଥିଲା, ଏହାପରେ ସେ ଗୋଟାଇକି ଘରକୁ ଆଣୁଥିଲେ। ତେବେ ଗୋଟିଏ ମାସରେ ଅନେକ ଗୁଡ଼ିଏ ମୃତ ପକ୍ଷୀକୁ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।